ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର, ସମସ୍ତଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। କାରଣ ଆପଣ ଭଲ କଥାଟେ କହିଲେ କି ସେଇଠି ହକି, ବିଶ୍ୱସ୍ତରୀୟ ହକି ୱାର୍ଲଡ଼ କପ୍ ହେଉଛି, ହକି ଷ୍ଟାଡ଼ିୟମ୍ ହେଇଛି। 2 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେଇଠି ଶିଳାନ୍ୟାସ କଲେ ହକି ଷ୍ଟାଡ଼ିୟମର। 2 ବର୍ଷ ଭିତରେ ଆଜି ହକି ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେଇଛି। ଆଉ କିଛି ଦିନ ଭିତରେ ସେଇଠି ମ୍ୟାଚ୍ ହେବ। କିନ୍ତୁ ଯଦି ହକି ଷ୍ଟାଡ଼ିୟମ୍, 120 କୋଟି ଟଙ୍କାର ହକି ଷ୍ଟାଡ଼ିୟମ୍ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରୁଛି, ତାହେଲେ ବ୍ୟାରେଜ୍ କାହିଁକି ହେଇପାରିଲା ନାହିଁ 9 ବର୍ଷ ହେଲା? ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇପାରିଲା ନାହିଁ? ରୋଡ଼ କାହିଁକି ହେଇପାରିଲାନି? ନା କୋଲ୍ଡ ଷ୍ଟୋର୍ କାହିଁକି? କେଉଁଠି ନା କେଉଁଠି ଲୋକ ପ୍ରତିନିଧି ହୁଅନ୍ତୁ, ଆମ ଏରିଆର ଲୋକ ପ୍ରତିନିଧି ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଥିଲା, ସେଥିପାଇଁ ଆଜି ହେଇପାରିନି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଭାବୁଛି ଭୁଲି ଯାଇଛନ୍ତି। ଆଉ ଏଇ ମଡ଼େଲକୁ ଦେଖି ସାରିଲା ପରେ ମନେ ପଡ଼ିବ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୁରା ବି କରିବେ ବୋଲି ଆଶା। କାରଣ ମୁଁ ଯେଉଁ ରାସ୍ତା ଦେଇକି ଆସିଥିଲି, ସେ ରାସ୍ତାର ସ୍ଥାନୀୟ ଲୋକମାନେ ମୋତେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଲୋକ, ସେ ପହଞ୍ଚିଲେ ନିଶ୍ଚୟ ତୁମ କଥା ଶୁଣିବେ। ମୋର ବି ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ କଥା। ଦେଖନ୍ତୁ, ରାଉରକେଲାର ଯେଉଁ ଆପଣ କହିଲେ ପ୍ରକଳ୍ପ ଅଧା ପାନ୍ତେ ନାହିଁ, କିଛି ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଘୋଷଣା କଲେ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ମିଳିବ। ରାଉରକେଲା କୋଇଲ ନଦୀରେ ଶିଳାନ୍ୟାସ କଲେ କି ସେଠି ବ୍ୟାରେଜ ନିର୍ମାଣ ହେବ, ସେଇ କୋଇଲ ନଦୀ ସାଇଡ଼୍ ସାଇଡ଼୍ରେ ନଦୀ ବନ୍ଧ ନିର୍ମାଣ ହେବ, ତାର ଶିଳାନ୍ୟାସ କଲେ। ରାଉରକେଲା ପାଖାପାଖି ଅଞ୍ଚଳ ଯେତେ ଗାଁ ଅଛି, ସେଇଠି କୋଲ୍ଡ ଷ୍ଟୋର ନିର୍ମାଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। 2013ରୁ 2022 ହେଇଗଲା, 9 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇସବୁ ସମସ୍ୟାକୁ ନେଇକି ମୁଁ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାଲିକି ରାଉରକେଲାରୁ ଆସିଥିଲି। ନବୀନ ନିବାସରେ ପହଞ୍ଚି ତାଙ୍କୁ ଭେଟିଥିଲି। ଏସବୁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ କାମ ବହୁତ ଜଲ୍ଦି ଆରମ୍ଭ କରିବୁ, ଆମ ସରକାର ଆପଣମାନଙ୍କ ସହିତ ସବୁବେଳେ ରହିବ। କିନ୍ତୁ ମୁଁ ତାଙ୍କ ସହିତ ସାକ୍ଷାତ କରିବାର 4 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କାମ ହେଲା ନାହିଁ। ବାଧ୍ୟ ହୋଇ ଯେଉଁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଯାହା ସବୁ ସେ ଶିଳାନ୍ୟାସ କରିଥିଲେ, ତାରି ଦୁଇଟି ମଡ଼େଲକୁ ମଡ଼େଲ ବନେଇକି ସେଇ ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର 530 କିଲୋମିଟର ଆଜି ଆସିକି ପହଞ୍ଚିଛି। ମୁଁ 16 ନଭେମ୍ବରରୁ ବାହାରିଛି, ଆଜି ପାଖାପାଖି 30 ଦିନ ହେଲା ମୁଁ ଏଇ ଜାଗାରେ ପହଞ୍ଚିଛି। ଆଉ ଅଳ୍ପ ସମୟ ଭିତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନରେ ପହଞ୍ଚିବି। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେବେ ଆଉ ଏଇ ଦୁଇଟି ମଡ଼େଲକୁ ସେ ଦେଖିବେ କି ରାଉରକେଲାରେ ଯାଇକି କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, କେଉଁଠି କେଉଁଠି ଯାଇକି ଶିଳାନ୍ୟାସ କରିଥିଲେ। ଏସବୁ ଦେଖି ସାରିଲା ପରେ ମୁଁ ଭାବୁଛି ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ଆଉ ଭୁଲିବେ ନାହିଁ। ଏସବୁ ଦେଖି ସାରିଲା ପରେ ମନେ ପଡ଼ିବ ଆଉ କାମ କରେ କାମ।